ମା।
ହଁ ବେଟା।
ଅଫିସରେ ଆଜି ବହୁତ ବଢିଆ କାମ କରୁଛି, ବସ୍ ବହୁତ ଖୁସି ହେଇଛି।
ବାବା ବାବା, ମୋ ଆଶୀର୍ବାଦ ଯେ ତୋ ସାଥିରେ ଅଛି।
ସେଥିପାଇଁ ବୋଲିକି 2 ଦିନ ଆଗରେ ମୁଁ ଆଉ ମୋ ବସ୍ ରାଜସ୍ଥାନ ଯାଇଥିଲୁ।
ମୋର ବି ବହୁତ ଇଚ୍ଛା ରାଜସ୍ଥାନ ଯିବା ପାଇଁ, ଉଣ୍ଟରେ ବସିବା ପାଇଁ।
ଯିବା ମା, ଗୋଟେ ଦିନ ଆମେ ସବୁ ଫ୍ୟାମିଲି ମିଶିକି ଯିବା। ମୁଁ ତମ ପାଇଁ ସେଠୁ କିଛି ଆଣିଛି।
ସତରେ?
ରାଜସ୍ଥାନର ସ୍ପେଶାଲ ଶାଢୀ। ଏଇଠି ଦେଖ ମା।
ଓଇ ମା, ଶାଢୀ! ସତ୍ୟନାଶ ହେଇଗଲା।
ମୋ ପାଇଁ ମଧ୍ୟ ଆଣିଛ ନା ତମେ?
ତତେ କାହିଁକି ନୂଆ ଶାଢୀ ଦରକାର? ହଁ, ଆଲମାରି ଭର୍ତ୍ତି ହେଇକି ଅଛି, ହେଲେ ମତେ ଦରକାର ନୂଆ ଶାଢୀ।
ଶାଶୁ ମା, ତମର ତ ଦୁଇ ଦୁଇଟା ଆଲମାରି ଭରି ହେଇକି ଅଛି।
ତତେ କଣ ପାଇଁ ଦରକାର ନୂଆ ନୂଆ ଶାଢୀ?
କଣ ହେଲା ନା, ସେ ଶାଢୀ ସବୁ ପୁରୁଣା ହେଇଗଲାଣି।
ପୁରୁଣା ତ ତୁ ମଧ୍ୟ ହେଇଯାଇଛୁ, ତତେ ବଦଳେଇବି।
ଶାଶୁ ମା, ମୋଠୁ ଆଗେ ତମ ନମ୍ବର ଆସୁଛି। ତ ଏ ସାଙ୍ଗମାନେ, ଭିଡ଼ିଓଟା ପୁରା ୱାଚ୍ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ମୁଁ କିଛି କହିବା ପାଇଁ ଚାହୁଁଛି ଆଉ ଭିଡ଼ିଓ କେମିତି କ'ଣ ସୁଟ୍ ହେଲା, କେତେ ଟାଇମ୍ ଲାଗିଲା ସାଙ୍ଗମାନେ, ସେଇଟା ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ ସାଙ୍ଗମାନେ, କମେଡି ଭିଡ଼ିଓଟା ଗୋଟେ ମିନିଟ୍ରେ ମୁଁ ଦେଖେଇଛି, ବଟ୍ ସେଇଟା କେମିତି କ'ଣ ସୁଟ୍ ହେଲା, କେତେ ପରିଶ୍ରମ ହେଲା, ମୁଁ ସେଇଟା ଦେଖେଇବି। ଧୀରେ ଧୀରେ ମୁଁ ସବୁ ଆପଣମାନଙ୍କୁ ଦେଖେଇବି, ବଟ୍ ଏବେ ମୁଁ ବର୍ତ୍ତମାନ ଖାଲି କହିଦେଉଛି। ତ କମେଡି ଭିଡ଼ିଓ ବନେଇବାଟା ସାଙ୍ଗମାନେ ଦେଖନ୍ତୁ, ଚାରି ଜଣର କ୍ରିଏଟର ନିଭେଇଛି ମୁଁ, ମାନେ ଚାରି ଜଣର ଆକ୍ଟିଂ କରିଛି, ସ୍ୱାମୀ, ସ୍ତ୍ରୀ, ଶାଶୁ ଆଉ ନା ସରି, ଚାରି ଜଣ କହୁଛି, ତିନି ଜଣ କ୍ରିଏଟର, ତିନି ଜଣଙ୍କର କ୍ରିଏଟର ନିଭେଇଛି, ଆଉ ସ୍ୱାମୀ, ସ୍ତ୍ରୀ ଆଉ ଶାଶୁ ମାର। ସୋ ପୁଅ ଯାଇଥିବ ବାହାରେ ଅଫିସ କାମରେ, ସେ ମାନେ ତାଙ୍କର ଗୋଟେ ପ୍ରମୋସନ୍ କ'ଣ ଗୋଟେ ହେଇଥିବ ତ ହେଲେ ବାହାରକୁ ଯାଇଥିବ, ଆଉ ଆସିଲା ବେଳେ ତା ମା ପାଇଁ ସେ କ'ଣ ଶାଢ଼ୀ ଆଣିଥିବ, ଆଉ ବୋହୂ ଦେଖିକି ମୋ ପାଇଁ କାହିଁ ଶାଢ଼ୀ ବୋଲି କହିବ। ତ ସେଥିରେ ଶାଶୁ ବୋହୂର ଟିକେ ଇଆଡ଼େ ସିଆଡ଼େ ତୁ ତୁ ମେମେ ହବ, ସେଇ ଷ୍ଟୋରିଟା ଅଛି। ଆଉ ଦେଖ ସାଙ୍ଗମାନେ, ମାନେ ଗୋଟେ ଗୋଟେ ଭିଡ଼ିଓକୁ ଗୋଟେ ଗୋଟେ ଭିଡ଼ିଓ ସୁଟ୍ କରିବାଟା ବହୁତ ହି କଷ୍ଟ, ଆଉ ଯେଉଁମାନେ ଭିଡ଼ିଓ ସୁଟ୍ କରୁଛନ୍ତି ସେମାନେ ହିଁ ଭଲିକି ଜାଣିପାରିବେ। ତ ମୁଁ ଭାବୁଛି କ'ଣଟା ଭିଡ଼ିଓ ସୁଟ୍ କରିବି, କ'ଣ ନାହିଁ କ'ଣ ନାହିଁ। ଗୋଟେ ଗୋଟେ ମିନିଟ୍ର ମୁଁ କମେଡି ଭିଡ଼ିଓ ଆଣିବି, ଏମିତି ଘରେ ଷ୍ଟୋରି ପ୍ଲସ୍ ମୁଁ କେମିତି କ'ଣ ଭିଡ଼ିଓ କଲି, କେମିତି ସୁଟ୍ କଲି, ସବୁ ଯାକ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି ବୋଲି ଭାବୁଛି। ଆଉ ମୋର ଏଇଟା କଣ୍ଟିନ୍ୟୁ ଚାଲିବ ସାଙ୍ଗମାନେ, ବାସ୍ ଆପଣମାନଙ୍କର ଭଲ ପାଇବା ସପୋର୍ଟିଂ ଏମିତି ବନିକି ରହିଥାଉ। ଏଇଟା ଛୋଟିଆ ମାନେ ଖାଲି ମାନେ ଷ୍ଟୋରିଟା ଛୋଟ, ଆଉ କେମିତି କ'ଣ ଷ୍ଟୋରି ମୁଁ ସେ ଛୋଟଟା ଗୋଟେ ମିନିଟ୍ର ଭିଡ଼ିଓ କେତେ ଟାଇମ୍ ଲାଗୁଛି ସେସବୁ ଆପଣମାନଙ୍କୁ ଦେଖେଇବି। ବଟ୍ କେତେ ଟାଇମ୍ ଲାଗୁଛି ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରା ଦେଖେଇବି ସାଙ୍ଗମାନେ। ହେଲା, କେମିତି କ'ଣ ମୁଁ ଭିଡ଼ିଓ ସୁଟ୍ କରୁଛି, କେମିତି କ'ଣ କି ସେ କରୁଛି, ସବୁ ଯାକ ମୁଁ ଦେଖେଇବି। ଠିକ୍ ଅଛି, ବାସ୍ ସେତିକି ମୁଁ କହିବି ବୋଲିକି ଆସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ପଡ଼ି ମୋ ଉପରେ ରହିଥାଉ ସାଙ୍ଗମାନେ, ବାସ୍ ମୁଁ ସେଇଟା ହିଁ ଚାହୁଁଛି। ଆପଣମାନଙ୍କ ଭଲ ପାଇବା ଯଦି ଥିବ ତାହେଲେ ମୁଁ ଧୀରେ ଧୀରେ ଆଉ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ବାସ୍ ଏତିକି ହିଁ ମୁଁ କହିବା ପାଇଁ ଚାହୁଁଥିଲି ଆଜିକାର ଭିଡ଼ିଓ। ଆଉ କେମିତି କ'ଣ ମୋ ଭିଡ଼ିଓଟା ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ରହିଲି ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଏ।